Hello friends, welcome to from Jayanti's Kitchen. ଆଜି ମୁଁ କରିବି ଚିଙ୍ଗୁଡ଼ି ବେସର, ଚିଙ୍ଗୁଡ଼ି ସୋରିଷ। ସେଥିପାଇଁ ମୁଁ ନେଇଛି 1 କିଲୋ ଚିଙ୍ଗୁଡ଼ି। ଏଇଟା ସଫାସଫି ହେଇଯାଇଛି। 3 ଖଣ୍ଡ ଆମ୍ବୁଲ ପାଣିରେ ବତୁରେଇ ଦେଇଛି, 1.5 ଚାମଚ ଲୁଣ, 1 ଚାମଚ ହଳଦୀ, 1.5 ଚାମଚ ଲଙ୍କାଗୁଣ୍ଡ, 4ଟା କଞ୍ଚା ଲଙ୍କା, 4 ଚାମଚ ସୋରିଷ ତେଲ, ଫୁଟଣ 1 ଚାମଚ, ଇଏ ସୋରିଷ 50 ଗ୍ରାମ ହେବ, ବଡ଼ ରସୁଣ ଗୋଟେ ଛଡ଼େଇକିରି, ଆଉ 3ଟା ଟମାଟର। ଏବେ ଚିଙ୍ଗୁଡ଼ି ଭଜା ହେବ, ସେଥିପାଇଁ 3 ଚାମଚ, 1 କିଲୋ ଚିଙ୍ଗୁଡ଼ି, ତେଣୁ 3 ଚାମଚ ତେଲ ନେଉଛି। ତେଲଟା ତାତିଗଲା, 1 ଚାମଚ ଫୁଟଣ, ଏବେ ଚିଙ୍ଗୁଡ଼ି ଭାଜିବାକୁ ତା ଦେହରେ ଟିକେ ହଳଦୀ ଆଉ ଟିକେ ଲୁଣ। ୟାକୁ ଟିକେ 3-4 ମିନିଟ୍ ଭାଜିବି। ଏବେ ଚିଙ୍ଗୁଡ଼ି ମୁଁ 5 ମିନିଟ୍ ତାକୁ ଫ୍ରାଏ କରିଦେଲି, ସେମି ଫ୍ରାଏ ହେଇଗଲା। ବେଶୀ ଫ୍ରାଏ ହେଲେ ସେ ଚେମେଡ଼ିଆ ଭଳିଆ ଚିଉ ହେଇଯିବ, ତେଣୁ ଚିଙ୍ଗୁଡ଼ି ଭଜା ଏବେ ଫ୍ରାଏ ହେଇଗଲା, ତାକୁ ମୁଁ ଓହ୍ଲେଇ ଦେଉଛି। ଇଏ ଚିଙ୍ଗୁଡ଼ି ଭାଜିକିରି ରଖିଦେଲି। ଏବେ ସେଇ କରେଇରେ ମୁଁ ତେଲ ପକାଉଛି। ଯେଉଁ ସୋରିଷ ରସୁଣ ମୁଁ ବାଟିକିରି ରଖିଦେଇଛି, ଏବେ ତାକୁ ମୁଁ ଭାଜିବି। ତା ଦେହରେ ପଡ଼ିବ ହଳଦୀ, ଆଉ ଯେଉଁ ଲଙ୍କା ତରକାରୀରେ ପଡ଼ିବ ସେ ଲଙ୍କା, ଆଉ ଯେଉଁ ଲୁଣ ତରକାରୀରେ ପଡ଼ିବ ସେ ଲୁଣ। ଏବେ ମୁଁ ୟାକୁ 2-3 ମିନିଟ୍ ଭାଜିବି। ମସଲାଟା ଏବେ ମୁଁ କମ୍ ସେ କମ୍ 3-4 ମିନିଟ୍ ଫ୍ରାଏ କରିଦେଇଛି। ତାପରେ ଏବେ ଟମାଟୋ ତା ସାଙ୍ଗରେ ପକାଉଛି, ଆଉ ଏ 4ଟା କଞ୍ଚା ଲଙ୍କା ଗୋଟା, ଖାଲି ତାର ଫ୍ଲେଭର ପାଇଁ। ଟମାଟୋଟା ପୁରା ଭାଜି ହେବ। ଏ ସୋରିଷ ମସଲା ଏବେ ଭାଜି ହେଇଯାଇଛି, ସୋରିଷ ଟମାଟୋ। ଏବେ ତା ଦେହରେ ଚିଙ୍ଗୁଡ଼ି ପକାଇ 2 ମିନିଟ୍ ଭାଜିବି। ଏବେ ଚିଙ୍ଗୁଡ଼ି ମସଲା ସାଙ୍ଗରେ ଭାଜି ଦେଇଛି। ଏବେ ତା ଦେହରେ ଏ ମସଲା ବଟା ପାଣି ଦେଉଛି। ଆପଣ ଝୋଳ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଯେତେ ଝୋଳ ଖାଇବେ ରଖିପାରନ୍ତି। ଏବେ ଆ ଦେହରେ 3 ପିସ୍ ଆମ୍ବୁଲ ମୁଁ ଭିଜେଇକି ରଖିଥିଲି, ତା ଦେହରେ ପକାଉଛି। ଏଇଟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବ। ତରକାରୀଟା ଏବେ ଚିଙ୍ଗୁଡ଼ି ବେସର, ଚିଙ୍ଗୁଡ଼ି ସୋରିଷ ତରକାରୀ ହେଇଗଲା। ଆପଣ ଯଦି ଆଉ ଆମ୍ବୁଲ ପକାଇବାକୁ ଚାହାନ୍ତି, ତାହେଲେ ଖଟା ଖାଇବାକୁ ଚାହାନ୍ତି, ତାହେଲେ ଆହୁରି ଆମ୍ବୁଲ ପକାଇବେ। ଯଦି ଆପଣ କମ୍ ଖଟା ଖାଇବାକୁ ଚାହାନ୍ତି, ତାହେଲେ ଆଉ ଆମ୍ବୁଲ ଟିକେ ପରେ ଆପଣ କାଢ଼ିଦେବେ। ଇଏ ହେଇଗଲା ଆପଣଙ୍କ ଚିଙ୍ଗୁଡ଼ି ତରକାରୀ। ଇଏ ଆପଣଙ୍କର ଚିଙ୍ଗୁଡ଼ି ବେସର ସୋରିଷ ରେଡ଼ି। ଇଏ ବହୁତ ଟେଷ୍ଟି।
ଆପଣ ତାକୁ କରିକିରି ଦେଖିବେ, ଟ୍ରାଏ କରିବେ, ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।